ଭଦ୍ରକ ଜିଲ୍ଲା ଗସ୍ତରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସେ ଭଦ୍ରକରେ ପହଞ୍ଚି ପ୍ରଥମେ ଧାମନଗରସ୍ଥିତ ଟେକ୍ସଟାଇଲ ପାର୍କ, ନାଳଙ୍ଗସ୍ଥିତ ଜିଲ୍ଲା ଜଜ୍ କୋର୍ଟ, ଗେଲପୁରସ୍ଥିତ ଏମ୍ସିଏଚ୍ ହସ୍ପିଟାଲ ପରିଦର୍ଶନ କରିଥିଲେ। ପରେ ଭଦ୍ରକ ସହରରେ ଥିବା ସଂସ୍କୃତି ଭବନଠାରେ ବିଜେପି ପକ୍ଷରୁ ଆୟୋଜନ କରାଯାଇଥିବା ପ୍ରେସମିଟ୍ରେ ଯୋଗଦାନ କରିଥିଲେ। ସେବା, ସୁଶାସନ ଓ ଗରିବ କଲ୍ୟାଣର ବାର୍ତ୍ତା ନେଇ ମୋଦି ସରକାରଙ୍କ 9 ବର୍ଷର ପୂର୍ତ୍ତି ଅବସରରେ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ବରିଷ୍ଠ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ୟୁପିଏର ସରକାର 10 ବର୍ଷ କ୍ରମେ ଥିଲା। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚର୍ଚ୍ଚାର ବିଷୟ ଥିଲା ଅପାରଗତା ଆଉ ଭ୍ରଷ୍ଟାଚାର। କେଉଁଭଳି ଭାବେ ପଲିସି ପ୍ୟାରାଲିସିସ୍ ଥିଲା ଭାରତବର୍ଷରେ, ଭାରତର ସରକାର କେଉଁଭଳି ଭାବେ ଅନକନଷ୍ଟିଟ୍ୟୁସନାଲ ବଡିଜ୍ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଥିଲା, ତାହା ଗଣମାଧ୍ୟମ ଆଉ ଜନସାଧାରଣରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ବିଗତ 9 ବର୍ଷ ଭାରତରେ ଏକ ବିକାଶର କାହାଣୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ସମଗ୍ର ଭାରତବର୍ଷରେ ଆମେ ଆଜି ଦେଖୁଛୁ କି ଯେକୌଣସି ଫ୍ରଣ୍ଟ ହେଉ, ସେ ଇକୋନୋମିକ୍ ଫ୍ରଣ୍ଟ ହେଉ, ସେ ଇନଫ୍ରାଷ୍ଟ୍ରକ୍ଚରର ଫ୍ରଣ୍ଟ ହେଉ, ସେ ଶିକ୍ଷାର କ୍ଷେତ୍ର ହେଉ କିମ୍ବା ସେ ଟ୍ୟାକ୍ସେସନର କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଭାରତବର୍ଷ ଆଗକୁ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ଭାଷାରେ ଭାରତବର୍ଷକୁ ଏକ ହୀରା ମିଳିଛି। ହୀରା ମାନେ HIRA, highway, highway, railways and internet, airways, highway, internet ଆଉ ଏୟାରୱେଜ୍, ଏଚ୍ ଫର୍ ହାଇୱେଜ୍। କେଉଁଭଳି ଭାବେ କନେକ୍ଟିଭିଟିକୁ ଦ୍ରୁତ ଗତିରେ ବଢ଼ା ହେଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବିତ ପାତ୍ର ବିଶେଷ କରି ଏମ୍ଏସ୍ପି ବୃଦ୍ଧି, ସ୍ୱଚ୍ଛ ଭାରତ ମିଶନ, କୋଭିଡ ସମୟରେ ଭ୍ୟାକ୍ସିନେସନ, ଜିଏସ୍ଟି, ଜାତୀୟ ରାଜପଥ, ଏୟାରପୋର୍ଟ ଇଲେକ୍ଟ୍ରିଫିକେସନ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଉପରେ କେନ୍ଦ୍ର ସରକାରଙ୍କ ସଫଳତାର କଥା ବଖାଣିଥିଲେ। ବିଶେଷ କରି ଭଦ୍ରକ ଧାମରାର ଏଲ୍ଏନ୍ଜି ଟର୍ମିନାଲ ଉପରେ ଆଲୋଚନା ହୋଇଥିଲା। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।